Hello everyone. So ଆଜି ମୁଁ ଯେଉଁ ଟପିକ୍ ଉପରେ କହିବାକୁ ଯାଉଛି, ସେଇଟା ହେଉଛି ଆମର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍। ସୋ ଏଇ ଆକ୍ଚୁଆଲି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଏଇଟା ସବୁ ଜାଣିବା ଦରକାର ଆଣ୍ଡ ଏହା ବିଷୟରେ ସମସ୍ତେ ଡିସ୍କସନ୍ ବି କରିବା ଦରକାର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। So welcome to my YouTube channel Classroom. So 29 July 2020ରେ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଚେଞ୍ଜ ହେଇଛି, ନୂଆ ଚେଞ୍ଜ ହେଲା, ଯେଉଁଟାକି Indian education system 34 years ପରେ ଚେଞ୍ଜ ହେଲା, ମାନେ 34 ବର୍ଷ ପରେ ଆମର ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ରେ ଚେଞ୍ଜ ଆସିଛି। ସୋ ଏଇ ଯେଉଁ ଚେଞ୍ଜ ହେଲା, ସେଇଟା ହେଉଛି third NEP, third new education policy after policies, ଯେଉଁଟାକି ଆମର ଆସିଥିଲା 1968, ଯେଉଁଟା ଇନ୍ଦିରା ଗାନ୍ଧୀଙ୍କର ଗଭର୍ଣ୍ଣମେଣ୍ଟ ଟାଇମ୍ରେ, ଆଉ ଯେଉଁଟା ଆସିଥିଲା 1986 ରାଜୀବ ଗାନ୍ଧୀଙ୍କର ଗଭର୍ଣ୍ଣମେଣ୍ଟ ଟାଇମ୍ରେ। ସୋ ଯେଉଁ ଆମର ଅଛି, ତା ପୂର୍ବରୁ ଏହା ବହୁତ ୟାପରେ ପୁରା ଡିସ୍କସନ୍ କରିବା ପୂର୍ବରୁ ଆମେ ଯେଉଁ 1968 ପଲିସି ଅଛି ଇନ୍ଦିରା ଗାନ୍ଧୀଙ୍କର ଟାଇମ୍ରେ ଯେଉଁ ଥିଲା ଆସିଥିଲା, ତା ବିଷୟରେ କିଛି ଜିନିଷ ଆମେ ଦେଖିବା ଯେ ଆମର ଯେଉଁ କୋଠାରୀ କମିଶନ 1964ରୁ 1966, ତାଙ୍କର ରେକମେଣ୍ଡେସନରେ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ, ସେ ଆନାଉନ୍ସ କରିଥିଲେ ଫାର୍ଷ୍ଟ NEP, ଆମର ନ୍ୟୁ ଏଜୁକେସନ୍ ପଲିସି, କେବେ? 1968ରେ। ତାପରେ କୋଠାରୀ କମିଶନ ଯେଉଁ ଥିଲା, କୋଠାରୀ କମିଶନ ଯେଉଁ ଥିଲା, ତାଙ୍କ ରେକମେଣ୍ଡେସନ୍ ଥିଲା ଯେ 6% GDP spend ହେବ ଏଜୁକେସନରେ। ତ ସେ 1964ରେ, ତ କୋଠାରୀ କମିଶନ 1964ରେ ସେ 6% GDP allocate କରିକି ସ୍ପେଣ୍ଡ କରିବାକୁ ସେଇଠି ରେକମେଣ୍ଡ କରିଥିଲେ। କିନ୍ତୁ 6% GDP ଏଜୁକେସନରେ କେବେ ସ୍ପେଣ୍ଡ ହେଇନଥିଲା। ସେଇଟା only 2.5 to 2.7% GDP only spend ହେଇଥିଲା, ମାନେ ଯେଉଁ ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ, ମାନେ 29 July 2020 ପର୍ଯ୍ୟନ୍ତ ସ୍ପେଣ୍ଡ ହେଇଥିଲା 2.7% GDP spend, ଯେଉଁଟାକି ରେକମେଣ୍ଡ ଥିଲା ଯେ କୋଠାରୀ କମିଶନର 6% GDP spend ହେବା ଦରକାର। ସୋ ଚାଲନ୍ତୁ ଆମେ ଏବେ ଦେଖିବା ଆମର ଯେଉଁ ଚେଞ୍ଜେସ୍ ହେଇଛି, ପୂର୍ବରୁ କ'ଣ ଥିଲା ସିଷ୍ଟମ୍, ଏବେ କ'ଣ ନୂଆ ସବୁ ଚେଞ୍ଜ ହେଇଛି, ତା ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଦେଖିବା। ତ ଆମର ଯେଉଁ ପୂର୍ବରୁ ଥିଲା ଆମର 10th +2, simple normally basic education system ଥିଲା। 10th ପରେ ଆପଣ +2 କରିବେ, +2 ପରେ ଗ୍ରାଜୁଏସନ୍ କରିକି ଆପଣ ଯାହା କରିବା କଥା କରିବେ, ମାନେ ଯାହା ସିଷ୍ଟମ୍ ଥିଲା କରିଚାଲିବେ। କିନ୍ତୁ ସେଇଟା ଏବେ ଚେଞ୍ଜ ହେଇକି ତାକୁ କରାହେଇଛି 5+3+3+4 system। ଏଇ ଯେଉଁ 5+3+3+4 ସିଷ୍ଟମ୍ଟା କ'ଣ? ତ ଫାର୍ଷ୍ଟ ହେଉଛି 5। 5ରେ ଆପଣଙ୍କର 5 ବର୍ଷ ଯେଉଁ ଅଛି, 5 ବର୍ଷ ଯେଉଁ ସିଷ୍ଟମ୍ ଅଛି, ସେଇଟା ହେଉଛି ଆପଣ ଯେତେବେଳେ ଜନ୍ମ ହେଲା, ଗୋଟେ ଛୁଆ ଜନ୍ମ ହେଲା ପରେ ସେ ଯେଉଁ ବେସିକ୍ ଏଜୁକେସନ୍ ଯାହାକି PNC, NC, KG, then 1, then 2 ପର୍ଯ୍ୟନ୍ତ, ମାନେ କ୍ଲାସ୍ 2 ପର୍ଯ୍ୟନ୍ତ ତାକୁ କୌଣସି ହେଭି ପାଠ ପଢ଼ାଯିବ ନାହିଁ ଏବଂ କୌଣସି ତାକୁ ହେଭି ଜିନିଷ ମୁଣ୍ଡରେ ଭର୍ତ୍ତି କରାଯିବନି। ଯାହା ବି ତାକୁ ପଢ଼ାଯିବ, ଖେଳ ଖେଳରେ ପଢ଼ାଯିବ, ଗେମ୍ସ ୱାଇଜ୍ ପଢ଼ାଯିବ, ମାନେ ଗେମ୍ସ ଖେଳିକି ପଢ଼ାଯିବ। ଆଣ୍ଡ ଫାଉଣ୍ଡେସନ୍ ଷ୍ଟେଜ୍ ସେଇଟା, ଯାହାକି ତାକୁ ସେଇଠି ବହୁତ ପ୍ରେସର୍ ତାକୁ ଦିଆଯିବା ଦରକାର ଉଚିତ ନୁହଁ, ଯିବା ଉଚିତ ନୁହଁ, ଯେଉଁଟାକି ବହୁତ ଭଲ ଷ୍ଟେପ୍ ଗୋଟେ। ତାପରେ ଆସିଲା 3। ତ ଏଇଟା ହେଉଛି, ଏଇ ଯେଉଁ 3 ହେଉଛି, 3 ଇୟର୍ ଷ୍ଟେଜ୍ ହେଉଛି, ଏଇଟା ହେଉଛି କ୍ଲାସ୍ 3 ଟୁ 5, ମାନେ କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5। ଏଇଠି ଆପଣଙ୍କୁ ବେସିକ୍ ମ୍ୟାଥ୍ ଆଉ ସାଇନ୍ସ ଆଉ ମ୍ୟାଥ୍ର ବେସିକ୍ ଜିନିଷ ପଢ଼ାଯିବ, ଆଉ ହ୍ୟୁମାନିଟିଜ୍ର ଏସବୁ ଜିନିଷର ବେସିକ୍ ଜିନିଷ ପଢ଼ାଯିବ। ଦେନ୍ ଆସିଲା ଆଉଥରେ 3 ଇୟର୍ସ ସିଷ୍ଟମ୍, ଯେଉଁଟାକି 6, 7, 8, ଯେଉଁଟାକି କ୍ଲାସ୍ 3, କ୍ଲାସ୍ 7, କ୍ଲାସ୍ 8। ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଆଉ କମ୍ପ୍ୟୁଟର କୋଡ଼ିଂ ଆଉ ଆପ୍ ଡେଭଲପମେଣ୍ଟ ବିଷୟରେ ଆପଣଙ୍କୁ ନଲେଜ ଦିଆଯିବ, ଯେଉଁଟାକି ଆପଣଙ୍କର ଚାଇନାରେ ଅଲରେଡ଼ି ଆପ୍ଲାଏ ହେଇସାରିଛି। ଏବେ ଏଇଟା ଇଣ୍ଡିଆରେ ଲାଗୁ ହେଲା ଯେ 6, 7, 8ରେ ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ, କମ୍ପ୍ୟୁଟର କୋଡ଼ିଂ ଆଉ ଆପ୍ ଡେଭଲପମେଣ୍ଟ। ଏଇ ଜିନିଷଟା ଆଗରୁ କ'ଣ ଥିଲା ନା, ଆପଣଙ୍କୁ ଆଫ୍ଟର 12th, ଆପଣଙ୍କ 11th 12th ପରେ ଆପଣଙ୍କୁ ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ, କେତେ କେତେ ଜାଗାରେ 12thରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ହେଉନଥିଲା, ଯେଉଁଟାକି ଆପଣଙ୍କୁ ହେଉଥିଲା MBAରେ ହେଉଥିଲା। ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ କେମିତି କରାଯିବ, ଆପଣଙ୍କର ITIରେ, ଏସବୁ ଜିନିଷରେ ଆପଣ 12th ପରେ ସ୍କିଲ୍ ଡେଭଲପମେଣ୍ଟ ଥିଲା। ଆଉ computer coding and app development ମଧ୍ୟ ସେସବୁ 12th ପରେ ଆପଣଙ୍କର ଇଞ୍ଜିନିୟରିଂ ଟାଇମ୍ରେ ଏସବୁ ଥିଲା। କିନ୍ତୁ ଏବେ ହେଉଛି ଏଇଆ ଯେ 6, 7th, 8th କ୍ଲାସ୍ରେ ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ପଢ଼ାଯିବ, ଆପଣ କମ୍ପ୍ୟୁଟର କୋଡ଼ିଂ ବିଷୟରେ ପଢ଼ାଯିବ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଡ ଆଉ ଗୋଟେ ହେଉଛି ଆପ୍ ଡେଭଲପମେଣ୍ଟ, ଆପଣ ଆପ୍ କେମିତି ଡେଭଲପ୍ କରିବେ ସେଇ ବିଷୟରେ ଆପଣଙ୍କୁ ମଧ୍ୟ ପଢ଼ାଯିବ।
ତାପରେ ଲାଷ୍ଟ ହେଉଛି 4 ଇୟର୍ସ, ଯେଉଁଟା ହେଉଛି 9, 10th, 11, 12th। ତ ଏଇ ଯେଉଁ 9, 10th, 11, 12th ଅଛି, ତ ଆପଣଙ୍କୁ ଏଇଥିରେ ଆପଣ 10th, 9, 10thରେ ଆପଣ ରହିବେ, ଦେନ୍ 10th 12ରେ ଆପଣଙ୍କୁ ଆପଣଙ୍କ ନିଜ ଅନୁସାରେ ଷ୍ଟ୍ରିମ୍ ଚୁଜ୍ କରିପାରିବେ। ମାନେ ଷ୍ଟୁଡେଣ୍ଟର ଷ୍ଟ୍ରେଙ୍ଗଥ ଦେଖିକି ଆପଣ ଷ୍ଟ୍ରିମ୍ ଚୁଜ୍ କରାଯିବ। ମାନେ ଆପଣ କୌଣସି ବାଧ୍ୟତା ନାହିଁ କି ଆପଣ ଏଇଟା ଚୁଜ୍ କରନ୍ତୁ। ଆପଣ ଆଗରୁ ଯେମିତି ଥିଲା କି ହଁ, ଏଇଟା ମୁଁ ଚୁଜ୍ କରିବି, ଏଇଟା ଚୁଜ୍ କରିବି, ସେମିତି ଏମିତି ନାହିଁ। ଆପଣଙ୍କ ଷ୍ଟ୍ରେଙ୍ଗଥ ଦେଖିକି, ଆପଣ ଯାହା ବି ଯେଉଁଥିରେ ରୁଚି ଅଛି ସେଇଟା ଦେଖିକି ଆପଣଙ୍କୁ ସେଇଠି କ'ଣ ଆପଣ ଚୁଜ୍ କରିବେ। ଆପଣ ଷ୍ଟ୍ରିମ୍ ସାଇନ୍ସ, ଆର୍ଟ୍ସ, କମର୍ସ, ଯାହା ବି ଆପଣଙ୍କ ଇଚ୍ଛା ଅଛି ଚୁଜ୍ କରିବେ। ତ ଆଫ୍ଟର 12th ପରେ କ'ଣ କରାଯିବ? ଆଫ୍ଟର 12th ପରେ କ'ଣ ଚେଞ୍ଜ ହେଇଛି? ଆଫ୍ଟର 12th ପରେ multiple entry and exit system with credit transfer। ୟା ମାନେ ହେଉଛି ଏଇଆ, multiple entry and exit system ମାନେ କ'ଣ? ୟା ମାନେ ହେଉଛି ଏଇଆ ଯେ ମନେକର ଆପଣ +3 କରିବାକୁ ଚାହୁଁଛନ୍ତି, ମନେକର +3 ହେଉଛି 3 ବର୍ଷ। 3 ବର୍ଷ ଭିତରେ ଆପଣ ଯଦି ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିକି ଆପଣ ଚାହୁଁଛନ୍ତି କି ମୁଁ ଆଉ କିଛି ପଢ଼ିବି, ଯେଉଁଟା ଆଗରୁ କ'ଣ ଥିଲା, ଆଗରୁ ସିଷ୍ଟମ୍ ଏହା ଥିଲା ଯେ ଯଦି ଆପଣ +3 କରୁଛନ୍ତି, ଯଦି ଗୋଟେ ବର୍ଷ କରିକି ଆପଣ କ୍ୱିଟ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି, ତ ଆଉ ଗୋଟେ ନୂଆ କୋର୍ସ କରିବାକୁ ଚାହୁଁଛନ୍ତି, ତ ସେଇ ଗୋଟେ ବର୍ଷ ଆପଣଙ୍କ ୱେଷ୍ଟ ଗଲା। ତ ଏବେ ସେ ସିଷ୍ଟମ୍ ଅଛି, ଆପଣଙ୍କ ଆଉ ସେଇ ଗୋଟେ ବର୍ଷ ୱେଷ୍ଟ ଯିବ ନାହିଁ। ନା କ'ଣ, ଆପଣ ଯଦି ଗୋଟେ ବର୍ଷ କରୁଛନ୍ତି ଦେନ୍ ଛାଡ଼ି ଦେଉଛନ୍ତି, ଦେନ୍ ସେଇ ଗୋଟେ ବର୍ଷରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ଆପଣଙ୍କ ଭ୍ୟାଲ୍ୟୁ ରହିବ ଆଉ ଏଡ଼୍ ହେବ। ଆପଣ ଯେଉଁ କ୍ରେଡ଼ିଟ୍ ଟ୍ରାନ୍ସଫର୍, ମାନେ କ୍ରେଡ଼ିଟ୍ର ଗୋଟେ ସ୍କୋର୍ ଥିବ, ଆପଣ ସେଇଠି ଏଡ଼୍ ହେବ, ଯେଉଁଟାକି ଆପଣ ଫ୍ୟୁଚର୍ ଜବ୍ରେ ମଧ୍ୟ ସେଇଟା ଏଡ଼୍ ହେବ। ତାପରେ ରହିଲା 2 ଇୟର୍। ଯଦି ଆପଣ 2 ଇୟର୍ସ କରୁଛନ୍ତି, ତ ଆପଣଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଯଦି ଗୋଟେ ବର୍ଷ କରୁଛନ୍ତି, ଅନଲି ସାର୍ଟିଫିକେଟ୍ ମିଳିବ। 2 ଇୟର୍ସ କଲେ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ, ଆଉ 3 ଇୟର୍ସ କରୁଛନ୍ତି, ଦେନ୍ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଏମିତି ଇଞ୍ଜିନିୟରିଂ ମଧ୍ୟ ସେମ୍। ଆପଣ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ସାର୍ଟିଫିକେଟ୍ କ'ଣ ଆପଣଙ୍କୁ ମିଳିବ? କେଉଁ ସାର୍ଟିଫିକେଟ୍ ଆପଣଙ୍କୁ? ଅନଲି ସାର୍ଟିଫିକେଟ୍ ମିଳିବ। ଆଉ 2 ଇୟର୍ସ କଲେ ଆପଣଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ, ଆଉ 3 ଆଉ 4 ଇୟର୍ସ କଲେ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ତ ତାପରେ ଦେଇଛି ଯେ ଆପଣ କ'ଣ ଆପଣ ଚେଞ୍ଜ ହେଇଛି, ଆପଣ ଯେଉଁ ଆପଣଙ୍କର ଯେଉଁ ଷ୍ଟେଜ୍ରେ ଆପଣଙ୍କର ଯାହା ବି ରହିଲା, ମନେକର ଗୋଟେ ବର୍ଷ କରୁଛନ୍ତି, ତ ସେଇ ଷ୍ଟେଜ୍ର ସେଇ ଗୋଟେ ବର୍ଷର ଆପଣଙ୍କର ଯେଉଁ କ୍ରେଡ଼ିଟ୍, ଆପଣ ଯାହା ବି ମାର୍କ ରଖିଥିବେ, ଯାହା ବି ଆପଣ ରଖିଥିବେ, ସେଇଟା ଆପଣ ଷ୍ଟୋର୍ ହେଇକି ରହିବ ଆଣ୍ଡ ସେଇଟା ୟୁଜ୍ ହେବ ଜବ୍ରେ। ଆପଣ ଯେତେବେଳେ ଜବ୍ ଆପ୍ଲାଏ କରିବାକୁ ଯିବେ, ସେଇ ଜିନିଷଟା ଆପଣଙ୍କର ସେଠି ମଧ୍ୟ ୟୁଜ୍ ହେଇପାରିବ। ମାନେ ଆପଣଙ୍କର କୌଣସି ଆଗରୁ ଯେମିତି ୱେଷ୍ଟ ହେଉଥିଲା, ଆପଣଙ୍କର ଏବେ କୌଣସି ଜିନିଷ ଆପଣଙ୍କର ୱେଷ୍ଟ ହେବ ନାହିଁ। ମାନେ ଏକ୍ଜାମ୍ପଲ୍ ହେଉଛି, ମନେକର ଆପଣ ଗୋଟେ ବର୍ଷ ମାନେ ବିଟେକ୍ କରୁଛନ୍ତି, ଆପଣ ଗୋଟେ ବର୍ଷ ବିଟେକ୍ କଲା ପରେ ଆପଣ ଚାହୁଁଛନ୍ତି ନା ମୁଁ ଲ କରିବି, ମୁଁ ଲିଗାଲ୍ ଷ୍ଟଡ଼ିଜ୍ କରିବି, ତ ଆପଣ ସେଇଟା ବି କରିପାରିବେ। ଆପଣ ଯେଉଁ ଗୋଟେ ବର୍ଷ, ଆପଣଙ୍କ ଯେଉଁ ଗୋଟେ ବର୍ଷ ବିଟେକ୍ କରିଛନ୍ତି, ସେଇଟା ବି ଆପଣଙ୍କର ଭ୍ୟାଲ୍ୟୁ ରହିବ, ଆଉ ଯେଉଁ ଲ କରିବେ ସେଇଟା ଆପଣଙ୍କ ଭ୍ୟାଲ୍ୟୁ ରହିବ। ତ ଆପଣଙ୍କ ଦୁଇଟା ଯାକର ସାର୍ଟିଫିକେଟ୍ ମିଳିବ। ତ ସେକେଣ୍ଡ ହେଉଛି ଯେ ଯେଉଁ ଆପଣ ଯେଉଁ ଇଂଲିଶ ଲାଙ୍ଗୁଏଜ୍ ଥିଲା ଅପ୍ ଟୁ 5 କ୍ଲାସ୍ ପର୍ଯ୍ୟନ୍ତ, ଆପଣ କମ୍ପଲସରି ନୁହେଁ, ଆପଣଙ୍କ ନିଜ ରିଜନାଲ୍ ଲାଙ୍ଗୁଏଜ୍ରେ ଆପଣ ୟୁଜ୍ କରିପାରିବେ, ଆପଣ ପଢ଼ିପାରିବେ। ସେଇଟା ଗୋଟେ ବହୁତ ମାନେ ଷ୍ଟୁଡେଣ୍ଟକୁ ଟିଚ୍, ମାନେ ଆପଣଙ୍କୁ ଲର୍ନ କରିପାରିବେ। ଅପ୍ ଟୁ 5 ପର୍ଯ୍ୟନ୍ତ ଯେଉଁ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର କମ୍ପଲସରି ନୁହେଁ। ତାପରେ କୋଡ଼ିଂ ଯେଉଁ ଆପଣ କହିଲେ, ମୁଁ ଆପଣଙ୍କୁ coding language from 6 class for students with internship। ଏହା ମାନେ ହେଉଛି ଆପଣଙ୍କୁ ସିକ୍ସ କ୍ଲାସ୍ରୁ ହିଁ, ଆପଣ ଯେଉଁଟା 12th ପରେ କରୁଥିଲେ, କୋଡ଼ିଂ ଫୋଡ଼ିଂ ସମଥିଙ୍ଗ କରୁଥିଲେ, ସେଇଟା ଏବେ ସିକ୍ସ କ୍ଲାସ୍ରୁ ହିଁ ଆପଣଙ୍କୁ କୋଡ଼ିଂ ଶିଖେଇବେ, ମାନେ କମ୍ପ୍ୟୁଟର କୋଡ଼ିଂ ଶିଖେଇବେ ଆପଣଙ୍କୁ ଆଣ୍ଡ ୱିଥ୍ ଇଣ୍ଟର୍ନସିପ୍। ମାନେ ଆପଣଙ୍କର ଯେଉଁ ଇଣ୍ଟର୍ନସିପ୍, ମନେକର ଆପଣ ଇଣ୍ଟର୍ନସିପ୍ MBAରେ କରୁଥିଲେ, ଇଣ୍ଟର୍ନସିପ୍ +3 ଇଣ୍ଟର୍ନସିପ୍, ଇଞ୍ଜିନିୟରିଂରେ ଇଣ୍ଟର୍ନସିପ୍ କରୁଥିଲେ, କିନ୍ତୁ ସେଇଟା ଆପଣ ସିକ୍ସ କ୍ଲାସ୍ରେ ଇଣ୍ଟର୍ନସିପ୍ କରିବେ, ଯେଉଁଟା ଆପଣ ବହୁତ ଆପଣ ନଲେଜ୍ ବହୁତ ଜଲ୍ଦି ଗେନ୍ କରିପାରିବେ କି ହଁ, ଏଇଟା ଏମିତି ହେଉଛି, ଏଇଟା ସେମିତି ହେଉଛି। ତାପରେ କ୍ଲାସ୍ 6ରୁ 9 ସେମିଷ୍ଟାର ସିଷ୍ଟମ୍ ଏକ୍ଜାମ୍ ହେବ। ଆମର ଯେଉଁ କ୍ଲାସ୍ 6ରୁ 9 ସେମିଷ୍ଟାର, ଆପଣ ଯେଉଁ +3 ଇଞ୍ଜିନିୟରିଂ ଟାଇମ୍ରେ ସେମିଷ୍ଟାର ଏକ୍ଜାମ୍ ଦେଉଥିଲେ, ସେଇଟା ଏବେ କ'ଣ କରାଯାଇଛି ନା 6ରୁ 9th ପର୍ଯ୍ୟନ୍ତ ସେମିଷ୍ଟାର ସିଷ୍ଟମ୍ ଏକ୍ଜାମ୍ ହେବ। ମାନେ ସେମିଷ୍ଟାର ଯେମିତି ଆପଣ ମାନେ first semester, second semester, third semester, fourth semester, ସେମିତି ଆପଣଙ୍କର ଗୋଟିଏ ଏକ୍ଜାମ୍ ହେବନି ଆଉ ହେବନି, ଏଇଟା ସେମିଷ୍ଟାର ୱାଇଜ୍ ଏକ୍ଜାମ୍ ହେଇ ଚାଲିବ, ଯେଉଁଟାକି ବହୁତ ଭଲ ଡିସିସନ୍। ତାପରେ ଆମର ଅଛି common entrance exam for universities। ଆମର ଯେତେ ସବୁ ୟୁନିଭର୍ସିଟିସ୍ ଅଛି, ଯେମିତି ଆପଣଙ୍କର ଗୋଟିଏ ୟୁନିଭର୍ସିଟି ଅଛି, ଅଲଗା ମନେକର ଆପଣ ଡେଲି ୟୁନିଭର୍ସିଟି ପଢ଼ୁଛନ୍ତି, ଡେଲି ୟୁନିଭର୍ସିଟିର ଅଲଗା ଏଣ୍ଟ୍ରାନ୍ସ ଏକ୍ଜାମ୍, ଆପଣଙ୍କର ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍, ଆପଣଙ୍କର ରେଭେନ୍ସା ୟୁନିଭର୍ସିଟିର ଅଲଗା ଏକ୍ଜାମ୍। ଏବେ ସେମିତି ନାହିଁ, ଏବେ ତାକୁ ପୁରା ଗୋଟିଏ ସିଷ୍ଟମ୍ କରିଦିଆହେଇଛି। ଗୋଟିଏ ତାକୁ ଗୋଟିଏ ୟୁନିଭର୍ସିଟି ଏକ୍ଜାମ୍ ହେବ, ଯାହାଦ୍ୱାରା କି ସେଇ ୟୁନିଭର୍ସିଟି ଏକ୍ଜାମ୍ରେ ଆପଣ ସେଇ ମାର୍କ ଅନୁସାରେ ଆପଣ ବିଭିନ୍ନ ୟୁନିଭର୍ସିଟିରେ ପାଠ ପଢ଼ିପାରିବେ। ତାପରେ except legal and medical college, ମାନେ ମେଡ଼ିକାଲ ଆଉ ଲିଗାଲ କଲେଜ ଛାଡ଼ି ଦେଇକି ଯେତେ ବି କଲେଜ ଅଛି, ସେଇ ସବୁ ରେଗୁଲେଟ୍ କରିବା ଅନଲି ସିଙ୍ଗଲ ବଡି। ଗୋଟେ ହିଁ ସିଙ୍ଗଲ ବଡି ହିଁ ଆପଣଙ୍କୁ ସବୁ ଜିନିଷ ରେଗୁଲେଟ୍ କରିବେ, ଖାଲି ମେଡ଼ିକାଲ ଆଉ ଲିଗାଲ କଲେଜ ଛାଡ଼ିକି।
ତାପରେ ରହିଲା ଆପଣଙ୍କର ଯେଉଁ ଆପଣଙ୍କ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିଲା, ଆପଣଙ୍କ ବି ଲାଗୁ କରାଯାଇଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଥିଓରିରେ ଆପଣଙ୍କର ନଲେଜ୍, ମାନେ ଥିଓରିରେ ଇଣ୍ଟରେଷ୍ଟ ନାହିଁ ତ ଆପଣ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ମାନେ ବିଭିନ୍ନ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ଗ୍ରୋଥ୍ ବି ଭଲ ହେଇପାରିବ। ତାପରେ ହେଲା ଏଥିକ୍ ଆଉ ଲାଷ୍ଟଲି ହେଲା ethic education will be provided from starting to students। ମାନେ ଆପଣଙ୍କର ଯେଉଁ ଆପଣ କ'ଣ, ଆପଣ ଯେତେବେଳେ ବିଭିନ୍ନ ଆପଣ ଚାରିପାଖ, ଆପଣ ବଡ଼ ହେଲା ଆପଣ ବିଭିନ୍ନ ଚାରିପାଖରେ ଆପଣ ଦେଖୁଛନ୍ତି, ଆପଣଙ୍କର ସରାଉଣ୍ଡିଂ ଦେଖିକି ଆପଣ ଜିନିଷ ଶିଖୁଛନ୍ତି କି ହଁ, ଏଇଟା ଠିକ୍, ଏଇଟା ଭୁଲ। କିନ୍ତୁ ଏବେ ସେଇଟା କ'ଣ କରାଯାଇଛି ନା ଆପଣଙ୍କର ଷ୍ଟାର୍ଟିଂରୁ, ଆରମ୍ଭରୁ ଆପଣ ଏଥିକ୍ସ, ଆପଣ ପ୍ରତିଟି ସବଜେକ୍ଟ, ଆପଣ ଗୋଟେ ସବୁ କ୍ଲାସ୍ରେ ଆପଣ ଏଥିକ୍ସ ଗୋଟେ ସବଜେକ୍ଟ ରହିବ, ଯାହାଦ୍ୱାରା କି ଆପଣ କେଉଁଟା ଠିକ୍, କେଉଁଟା ଜିନିଷ, ସବୁ ଜିନିଷ ଆପଣ ମାନେ ଏଇ ମାନେ ଜିନିଷ ଶିଖିପାରିବେ। ଆଣ୍ଡ ସରାଉଣ୍ଡିଂ କ'ଣ ହେଉଛି, କ'ଣ ନାହିଁ, ଆପଣ ଦୁନିଆରେ କେମିତି ରହିବେ, ଏସବୁ ଜିନିଷ ଆପଣଙ୍କୁ ଫାଷ୍ଟ ହିଁ ଶିଖାଯିବ। ଏଇସବୁ ଏଜୁକେସନ୍ ସିଷ୍ଟମ୍ରେ ଏଇଟା ଲାଗୁ କରାହେଇଛି। ସୋ ବାସ୍ ଆଜି ଏତିକି ଥିଲା ଯେ ଆପଣଙ୍କ ଇଣ୍ଡିଆନ୍ ଯେଉଁ ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ଏବଂ 6% ଏବଂ ଲାଗୁ କରାଯାଇଛି 6% GDP, 6% GDP ଆମର ଏଜୁକେସନ୍ ସିଷ୍ଟମ୍ରେ ସ୍ପେଣ୍ଡ କରାଯିବ, ଯେଉଁଟାକି ବହୁତ ଭଲ ଡିସିସନ୍। କାହିଁକିନା ସବୁ ଆମର ଇଣ୍ଡିଆ ଛାଡ଼ିଲା ପରେ ସବୁଠି ଆମର ଚାଇନାରେ 4% GDP ମାନେ ସ୍ପେଣ୍ଡ ହେଉଛି ଏଜୁକେସନ୍। ତ ଇଣ୍ଡିଆ ଏବେ ଯଦି 6% GDP spend କରୁଛି, ଦେନ୍ ଇଣ୍ଡିଆର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି ବହୁତ ଆଗକୁ ଯିବ, ବହୁତ ହିଁ ଆଗକୁ ଯିବାର ସମ୍ଭାବନା ଅଛି। ତ ବାସ୍ ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସମସ୍ତେ ଜାଣିବାର ଅଛି ଏଇ ଜିନିଷଟା କି ଏଜୁକେସନ୍ ସିଷ୍ଟମ୍ କ'ଣ ନୂଆ ଚେଞ୍ଜ ହେଇଛି, ତ ସେଥିପାଇଁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତା ସହିତ ବାସ୍ ଆଜି ପାଇଁ ଏତିକି ଥିଲା। ପୁଣି ଦେଖିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ, thank you.